ସମସ୍ତ ଶ୍ରୋତାବନ୍ଧୁ ଓ ଭକ୍ତବନ୍ଧୁମାନଙ୍କୁ ଏହି ମଞ୍ଚ ଉପରୁ ମୁଁ ଏସ୍ ଆନନ୍ଦ, ସାନନ୍ଦ ସମସ୍ତେ ଜାଣିଥିବେ, ମୋର ହୃଦୟତମ ଗଭୀରତମ ପ୍ରଦେଶ ଭିତରୁ ଆପଣମାନଙ୍କୁ ପବିତ୍ର ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ମେଷ ସଂକ୍ରାନ୍ତି ଆଜି ପୃଥିବୀର ବିଷୁବ ରେଖା ଉପରେ ସୂର୍ଯ୍ୟ ଅବସ୍ଥାନ କରନ୍ତି, ତେଣୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହନ୍ତି। ମହାବିଷୁବ ସଂକ୍ରାନ୍ତି ଆଜିଠୁ ଆରମ୍ଭ ହୁଏ ହିନ୍ଦୁ ଧର୍ମର ନୂତନ ବର୍ଷ। ହିନ୍ଦୁ ଧର୍ମର ଶେଷ ମାସଟି ହେଉଛି ଚୈତ୍ର ମାସ, ଆରମ୍ଭ ମାସଟି ହେଉଛି ବୈଶାଖ ମାସ। ଆଜିଠୁ ସୂର୍ଯ୍ୟଙ୍କ କିରଣ ପ୍ରଖର ହୁଏ, ସମସ୍ତଙ୍କୁ ତୃଷ୍ଣା ଲାଗେ, ଶୋଷ ଲାଗେ, ତେଣୁ ସମସ୍ତେ ପାନୀୟ ଜଳର ଆବଶ୍ୟକ କରିଥାନ୍ତି, ପଣାର ଆବଶ୍ୟକ ପଡ଼ିଥାଏ, ତେଣୁ ଏହାକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ମହାବିଷୁବ ସଂକ୍ରାନ୍ତିର ଗୋଟେ ବିଶେଷତ୍ୱ ରହିଛି, ହୁଏତ ମା ମାନେ ଜାଣିଥିବେ ସେ କଥା। ଆସନ୍ତାକାଲି କମେକି ବୈଶାଖ ମାସ ସବୁ ଗଛଲତା ମରିଯାଏ, ପାଣି ଶୁଖି ଯାଇଥାଏ। ତେଣୁ ଆମ ଘର ଅଗଣାରେ ଯଦି ତୁଳସୀ ଗଛ ମରିଯାଏ ତାହେଲେ ଅଶୁଭର ସଂକେତ। ତେଣୁ ତୁଳସୀ ଗଛକୁ ବଞ୍ଚାଇବା ପାଇଁ ତୁଳସୀ ଗଛ ଚାରିପଟେ ଚାରିଟି ବାଡ଼ି ପୋତାଯାଏ। ଶିକା ସାହାଯ୍ୟରେ ଗୋଟେ କଳସୀ ଏବଂ ତା ତଳେ ଗୋଟେ ଛୋଟିଆ କ୍ଷୁଦ୍ର କରାଥାଏ, ପାଣି ଢଳାଯାଏ, ଧୀରେ ଧୀରେ ପାଣି ପଡ଼େ। ଆପଣ କହିପାରିବେ ସେ ଯେଉଁ ଚାରୋଟି ବାଡ଼ି ତୁଳସୀ ଚଉରା ଚାରିପଟେ ଲାଗିଥାଏ, ସେଟା କୋଉ ବାଡ଼ି କୁହନ୍ତି? କହିପାରିବେ ମା ମାନେ? ପରି କୋଉ ବାଡ଼ି? ଗବ ଗଛର ବାଡ଼ି। ଯାହା ହଉ, ପ୍ରତିବର୍ଷ ଏଇଠି ମଞ୍ଚରେ ଭଜନ ପରିବେଷଣ ହୁଏ। ମୁଁ ମଧ୍ୟ 2-3 ବର୍ଷ ଆସିଛି। ଆଉ ଧନ୍ୟବାଦ ଦେବି ଆମର ହନୁମାନ ଯୁବକ ସଂଘ ହାଉସିଂ ବୋର୍ଡ କଲୋନୀ ବିକ୍ରମପୁର କାର୍ଯ୍ୟର ଭାଇମାନଙ୍କର ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ହୋଇପାରୁଛି। ଆଜି ଏମିତି ଜଣେ କଣ୍ଠଶିଳ୍ପୀ ଆମ ଗହଣରେ ଅଛନ୍ତି, ମନେ ପକାନ୍ତୁ ତାଙ୍କର ସେଇ ଭଜନ, କଉଡ଼ି କଉଡ଼ି ସେ ତ କଳା କଉଡ଼ି, ରାଧା ଯାଉଥିଲା ଯମୁନା ଘାଟକୁ, ଏମିତି ଅନେକ ଭଜନ ଗାଇ ଓଡ଼ିଶାରେ ପ୍ରଶଂସିତ ହୋଇଛନ୍ତି। ଆଉ ସେଇ କଣ୍ଠଶିଳ୍ପୀ ଆଜି ଆମ ଗହଣରେ ଅଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭାଇମାନଙ୍କର ହରିବୋଲ ଆଉ ମାଆମାନଙ୍କ ହୁଳହୁଳି ସ୍ୱରରେ ସେଇ କଣ୍ଠଶିଳ୍ପୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀମତୀ ଅଞ୍ଜଳି ମିଶ୍ର। ତାଙ୍କ ପାଇଁ ଜୋରଦାର ତାଳି। ମ୍ୟାଡ଼ାମ ଆସିଗଲେ, ଟିକେ ଜୋରଦାର ତାଳି ଶ୍ରୀମତୀଙ୍କ ପାଇଁ। ଆଜି ଦିନଟିର ପ୍ରତୀକ ହେଉଛନ୍ତି ଓଡ଼ିଶାର ସେଇ ଗଣଦେବତା, ଯାହାଙ୍କୁ ନେଇ 12 ମାସରେ 13 ପର୍ବର ଅଫୁରନ୍ତ ଉଲ୍ଲାସ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ଭଜନ, ହନୁମାନଙ୍କ ଭଜନ, ଅନେକ ଭଜନକୁ ନେଇ ଆଜି ଏହି ମଞ୍ଚ ଉପରେ ପରିବେଷଣ କରିବେ ଶ୍ରୀମତୀ ଅଞ୍ଜଳି ମିଶ୍ର ମହୋଦୟ। ଭାଇଙ୍କ ବହୁତ ସୁନ୍ଦର କଣ୍ଠ, ଭଉଣୀଙ୍କ ବି ବହୁତ ସୁନ୍ଦର କଣ୍ଠ, ଆଉ ଯେଉଁ ହ୍ୟାଣ୍ଡସମ୍ୟାନ୍ ଆମର ଅଛନ୍ତି ବହୁତ ବଢ଼ିଆ। ତାଙ୍କ ପାଇଁ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି। ସୁଦୂର କଟକ ଭୁବନେଶ୍ୱର ଆମର ଭାଇମାନେ ଆସୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ମଞ୍ଚ ଉପରେ ଠିଆ ହେବା ପାଇଁ। ଶ୍ରୀମତୀ ଅଞ୍ଜଳି ମିଶ୍ରଙ୍କୁ ଅନୁରୋଧ କରିବି ମ୍ୟାଡ଼ାମ ମଞ୍ଚ ପାଖକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ ଆମ ହାଉସିଂ ବୋର୍ଡ କଲୋନୀର ବଟକୃଷ୍ଣ ବିଶ୍ୱାଳ ମହୋଦୟ, ବଟ ଭାଇ। ସୁନ୍ଦର ସମ୍ବର୍ଦ୍ଧନା ହନୁମାନ ଯୁବକ ସଂଘ ହାଉସିଂ ବୋର୍ଡ କଲୋନୀ ତରଫରୁ। ଭାଇନା ଉତ୍ତରୀ ଦେଇ ସମ୍ମାନିତ କରୁଛନ୍ତି ଶ୍ରୀମତୀ ଅଞ୍ଜଳି ମିଶ୍ରଙ୍କୁ।
ଆତସବାଜିର ସ୍ପର୍ଶ ଶବ୍ଦରେ ପ୍ରକମ୍ପିତ ହେଉଛି ମଞ୍ଚ। ସୀମା ମହାପାତ୍ର ପରବର୍ତ୍ତୀ କଣ୍ଠଶିଳ୍ପୀ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୀମା ମହାପାତ୍ରଙ୍କୁ ଉତ୍ତର ଦେଇ ସମ୍ମାନିତ କରୁଛନ୍ତି ନୃସିଂହ ଭାଇନା। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ କୁମାର ଉପସ୍ଥାପକ ଏବଂ କଣ୍ଠଶିଳ୍ପୀ, ତାଙ୍କୁ ମଧ୍ୟ ଉତ୍ତର ଦେଇ ସମ୍ମାନିତ କରୁଛନ୍ତି ନୃସିଂହ ଭାଇନା। ତବଲା ବାଦକ ସୁଶାନ୍ତ ଭାଇ, ଜୋରଦାର କରତାଳି ଟିକେ। ବହୁତ ବହୁତ ଧନ୍ୟବାଦ। କିବୋର୍ଡରେ ରଞ୍ଜନ ଭାଇ, ଟିକେ ଜୋରଦାର ତାଳି। ଗୋପାଳ ଭାଇ ଏବଂ ରଞ୍ଜନ ଭାଇ ଆମର ଦୁଇ ଜଣ କିବୋର୍ଡ ପ୍ଲେୟର। ଗୋପାଳ ଭାଇଙ୍କୁ ସମ୍ମାନିତ କରୁଛନ୍ତି ନୃସିଂହ ଭାଇ ଫୁଲତୋଡ଼ା ଉତ୍ତରି ଦେଇ। ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି। ଆଉ ଜଣେ କଣ୍ଠଶିଳ୍ପୀ ପୁଣି ଥରେ ନରସିଂହ ଭାଇ, ଜୋରଦାର ତାଳି। ଢୋଲକରେ।